ଚୌଦ୍ୱାର ପୌରପାଳିକା ନିର୍ବାଚନ, ମାନସୀ ସ୍ଵର୍ଣ୍ଣପ୍ରଭା ସାମଲ ଅଧ୍ୟକ୍ଷା ଭାବେ ନିର୍ବାଚିତ। ଚୌଦ୍ୱାର ପୌରପାଳିକା ନିର୍ବାଚନ ଫଳାଫଳ ଘୋଷିତ ହେବା ପରେ ବିଜୁ ଜନତା ଦଳ ପ୍ରାର୍ଥିନୀ ମାନସୀ ସ୍ଵର୍ଣ୍ଣପ୍ରଭା ସାମଲ ପୌରାଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ସେ ମୋଟ 11,905 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି 19 ନମ୍ବର ୱାର୍ଡ ବିଶିଷ୍ଟ ଏହି ପୌରପାଳିକା 13 ଗୋଟି ଆସନ ବିଜେଡି ହାତେଇଥିବା ବେଳେ ଚାରି ଗୋଟି ଆସନ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ ଯାଇଛି।
ଜଗନ୍ନାଥ। ମାନସୀ ସ୍ଵର୍ଣ୍ଣପ୍ରଭା ସାମଲ।
କଣ କହିବେ, ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନ କେମିତି ଲାଗୁଛି? ବିଜୟ ଶ୍ରେୟ କାହାକୁ ଦେବେ?
ମୁଁ ବିଜୟ ଚୌଦ୍ୱାରବାସୀଙ୍କ ଯୋଗୁଁ, ତାଙ୍କ ଆଶୀର୍ବାଦ ଯୋଗୁଁ, ମୋର ପ୍ରିୟ ନେତା, ମୋର ବଡ଼ ଭାଇ ପ୍ରଭାତ ଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ, ତାଙ୍କର ଆଶୀର୍ବାଦ ରହିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି, ଲୋକପ୍ରିୟତା ଅଛି। ତେଣୁ ଆମେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜୟଯୁକ୍ତ ହେଇଛି। ଚୌଦ୍ୱାରବାସୀଙ୍କର ଆଶୀର୍ବାଦରୁ ଆମେ ଆସିଛୁ, କାମ କରିବା ମନୋବୃତ୍ତି ନେଇକି ସେବା କରିବୁ ଲୋକଙ୍କର।
ଏବେ ପ୍ରଥମ ପର୍ଯ୍ୟାୟରେ କଣ ଫୋକସ୍ ରହିବ ଚୌଦ୍ୱାର ପାଇଁ?
ଯାହାର ସାଂଗଠନିକ ଉନ୍ନତି ବାକି ରହିଛି, ଚୌଦ୍ୱାରବାସୀ ଯାହା ଚାହିଁବେ ସବୁ କାମ ଆମେ କରିବାକୁ ଚେଷ୍ଟା କରିବୁ।
ନିର୍ବାଚନର ଶ୍ରେୟ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେବା ସହିତ ଚୌଦ୍ୱାରବାସୀଙ୍କୁ ମଧ୍ୟ ଶ୍ରେୟ ଦେଉଛି।
ଆଜି ଏଇ
19ଟି ସିଟ୍ ମଧ୍ୟରୁ 13 ଗୋଟିରେ ବିଜୁ ଜନତା ଦଳ ସପକ୍ଷରେ 13 ଜଣ ପ୍ରାର୍ଥୀ ଜୟଯୁକ୍ତ କରିଛନ୍ତି। କରିବା ସହିତ ଚେୟାରମ୍ୟାନ ପ୍ରାର୍ଥିନୀ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଦଳୀୟ ପ୍ରାର୍ଥୀ କରିଥିଲେ, 5327 ଭୋଟ ଆଗରେ ଜୟଯୁକ୍ତ କରିଥିଲେ।
ସବୁଠୁ ବିଶେଷ କଥା, ଇତିହାସ ରଚନା କରିଛି ଚୌଦ୍ୱାର ଗାଁର 4 ନମ୍ବର ୱାର୍ଡ, ଯିଏକି ବିଜୁ ଜନତା ଦଳ ଗଠନ ପରଠାରୁ କେବେ ହେଲେ ଶାସକ ଦଳ ହାତକୁ ନେଇନଥିଲା। ଏଥର ପ୍ରଥମ ଥର ପାଇଁ 4 ନମ୍ବରରୁ ଯିଏ ବିଜେତା ହେଇଛନ୍ତି, ତାଙ୍କ ନେଇ କ'ଣ କହିବେ?
ବାସ୍ତବିକ ନବୀନ ପଟ୍ଟନାୟକଙ୍କ ପ୍ରତି ଘରେ ଘରେ ଭଲ ପାଇବା ଅଛି। ଚୌଦ୍ୱାରରେ ବିଜୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ କର୍ମଭୂମି ଚୌଦ୍ୱାର।
ଉଭୟ ବିଜେପି ଓ କଂଗ୍ରେସ ଗୋଟିଏ ଲେଖାଏଁ ଆସନ ହାତେଇଥିବା ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଫଳାଫଳ ଘୋଷଣା କରିବା ପରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଚୌଦ୍ୱାରରେ ପହଞ୍ଚି ବିଜୟୀ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ସବକଲେକ୍ଟର ସଦର କଟକ। ମୁଁ ଚୌଦ୍ୱାର ମ୍ୟୁନିସିପାଲିଟିର ଇଲେକ୍ସନ ଅଫିସର କାମ କରୁଛି।
ସାର୍, ଆଜି ଫଳ ଘୋଷଣା ସରିଛି, ଗଣତି କାମ ସରିଛି, କ'ଣ କହିବେ ଏ ବାବଦରେ?
ନା, ଆମର ତ 38ଟା, ଆମର 19ଟା ୱାର୍ଡ଼ ଥିଲା, 38ଟା ବୁଥ୍ ଥିଲା ଏବଂ ଚେୟାରପର୍ସନ ବି ଆମର ଇଲେକ୍ସନ୍ ଚାଲିଥିଲା ଏବଂ ଆମର ମାନେ କାଉଣ୍ଟିଂ 8ଟା ବେଳୁ ଷ୍ଟାର୍ଟ ହେଲା ଏବଂ ବାଇ 9:50 ଆମର କାଉଣ୍ଟିଂ ଓଭର ହେଇଯାଇଥିଲା। ବର୍ତ୍ତମାନ ଆମେ ଅଲରେଡ଼ି ତାଙ୍କର ଯାହା ଥିଲା ରେଜଲ୍ଟ ଡିକ୍ଲାରେସନ୍ ଆମେ ଡିକ୍ଲେୟାର କରିସାରିଲୁଣି। ଡିକ୍ଲାରେସନ୍ ଫର୍ମ ବି ଦସ୍ତଖତ ହେଇଗଲାଣି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସିକି ନେବାକୁ ଚାହିଁବେ, ସେମାନେ ଆସିକି ତାଙ୍କର ରେଜଲ୍ଟ ଡିକ୍ଲାରେସନ୍ ନେଇପାରିବେ। ଆମର ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଆମର ଅଲରେଡ଼ି ସେ ତାଙ୍କର ଡିକ୍ଲେୟାର ହେଇଛନ୍ତି ଇଲେକ୍ଟେଡ୍ ଚେୟାରପର୍ସନ୍ ପାଇଁ। ସେ ଟୋଟାଲ୍ 11,905 ଭୋଟ ପାଇ ଚେୟାରପର୍ସନ୍ ହିସାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କଠାରୁ କମ୍ ପାଇଛନ୍ତି 6578। ତାଙ୍କ ନାଁ ହେଉଛି ପୁଷ୍ପଲତା ପରିଡ଼ା।
ତେବେ ବିଶେଷ କଥା ହେଲା, ଚୌଦ୍ୱାର ଗାଁକୁ କୁହାଯାଉଥିବା ପାଞ୍ଚ ଗୋଟି ୱାର୍ଡରୁ ତିନି ଗୋଟି ସ୍ୱାଧୀନ ଓ ଦୁଇ ଗୋଟି ବିଜେଡି ହାତକୁ ଚାଲିଯାଇଛି। ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଉକ୍ତ ପାଞ୍ଚଟି ୱାର୍ଡରେ ଦଖଲ କରି ସର୍ବଦା ବିଜେଡି ଦଳ ନିମନ୍ତେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଟାଙ୍ଗୀ ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।